ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ନାକୁଡ଼ା ଗାଁ ନିକଟରେ ଏକ ସାଇଜ୍ କାଠଭର୍ତ୍ତି ସରକାରୀ ଷ୍ଟିକର ଲାଗିଥିବା ବୋଲେରୋକୁ ଗୋଡ଼ାଇ ଗୋଡ଼ାଇ ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ତାଙ୍କ ଟିମ୍ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ଏକ ବେଆଇନ ଟ୍ରକ୍ ବଡି ନିର୍ମାଣ କାରଖାନାରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଗଚ୍ଛିତ ରହିଥିବା ବେଳେ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ସାଇଜ୍ କାଠ ଜବତ କରିଥିବା ବେଳେ ପୁଣି ଏକ ବୋଲେରୋ ଭର୍ତ୍ତି ସାଇଜ୍ କାଠ ଜବତ କରିଛି ବନ ବିଭାଗ।
ଜଙ୍ଗଲ କ୍ଷୟ ହେଇ ଚାଲିଛି ଏବଂ ବିଭିନ୍ନ ଯେଉଁ ଚୋରା କାଠ ଚୋରି କରୁଥିବା ଲୋକ ସକ୍ରିୟ ହେଲେଣି। ଗତକାଲି ଗୋଟେ ବଡ଼ି ଗ୍ୟାରେଜରେ ଚଢ଼ାଉ କରୁଥିଲେ, ଆଜି ପୁଣି ରାତିରେ ଗୋଟେ ବୋଲେରୋକୁ ଧରିଛନ୍ତି। ସାର୍, ସେ ସମ୍ପର୍କରେ କେମିତି ସୂଚନା ପାଇଲେ ଏବଂ କେମିତି ୟାକୁ ଧରପଗଡ଼ରେ ସାମିଲ?
ନାଇଁ, ଆମେ ପ୍ରଥମତଃ ଏଲିଫେଣ୍ଟ ଡ୍ୟୁଟି କରୁଥିଲୁ, ଏଲିଫେଣ୍ଟ ଡ୍ରାଇଭ୍ କରୁଥିଲୁ। ଏଲିଫେଣ୍ଟ ଡ୍ରାଇଭ୍ରେ କଲାବେଳେ ଗୋଟେ ହଠାତ୍ ଗୋଟେ ମେସେଜ୍ ପାଇଲୁ। ଯେମିତି ମେସେଜ୍ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ସେଠୁ ଫେରି ଆସିକିରି ସେ ରୁଟ୍ କଭର୍ କଲୁ, ଯେଉଁ ରୁଟ୍ରେ ସେ ଗାଡ଼ି ଯିବା କଥା ଆମକୁ ତାକୁ କହୁଥିଲେ ମେସେଜ୍ରେ, ଏବଂ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ ନେଲୁ। ଆଉ
ତ ଦେଖିବା ପାଇଁ ମିଳିଛି, ବିଭିନ୍ନ ସରକାରୀ ବୋର୍ଡ଼ ଲଗେଇକି ଯେପରି ଭାବରେ ଚୋରି କରୁଛନ୍ତି, ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ କେଉଁ ଗାଡ଼ିକୁ ଆପଣ ଡିଟେନ୍ କରିବେ ଏବଂ ତାର ଯାଞ୍ଚ କରି ପ୍ରକ୍ରିୟା କରିବେ। ଯେପରି ଭାବରେ ଚାଲିଛି, ତ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ।
ତ ବିଭିନ୍ନ ପ୍ରକାର ଗାଡ଼ିରେ ବିଭିନ୍ନ ପ୍ରକାର ବୋର୍ଡ଼ ମାରୁଛନ୍ତି। ତ ସେମାନେ ସେଟା ତାଙ୍କର କ'ଣ ଚୋର କରିବା ପାଇଁ ମାରୁଛନ୍ତି ନା ଆକ୍ଚୁଆଲି କେଉଁଠି ନେଗୋସିଏସନ୍ ହେଇଥିବ ବୋର୍ଡ଼ ଗୁଡ଼ା ମାରୁଛନ୍ତି, ତ ଜାଣି ହେଉନି। ସବୁ ଗାଡ଼ିକୁ ତ ରାତିରେ ଅଟକେଇ ହେବନି। ପ୍ରତ୍ୟେକ ଗାଡ଼ିକୁ ଯଦି ଆମେ ରାତିରେ ଅଟକେଇବୁ, ସେଥିରେ ବି ପ୍ରୋବ୍ଲେମ୍ ଅଛି। ତେଣୁ ଯେତେ ଦୂର ଆମେ ପାରୁଛୁ, ଯେଉଁ ଗାଡ଼ିକୁ ଆମେ ସନ୍ଦେହ ହେଉଛି ବା ଯେଉଁମାନେ ଆମକୁ ମେସେଜ୍ ଦେଉଛନ୍ତି, ସେ ଅନୁସାରେ ଆମେ ପ୍ରୋସିଡ଼ କରୁଛୁ ଏବଂ ତାକୁ ଚେଷ୍ଟା କରୁଛୁ ସବୁବେଳେ ଯେ ଆମେ ଚେକ୍ କରିଗଲା ପରେ ଆମେ ତାକୁ ଛାଡ଼ିବୁ ଏବଂ ଯଦି କିଛି ମିଳିଲା ତାକୁ ଆମେ ସିଜ୍ କରିବୁ।
ତ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଉନାହିଁ କି, ମାନେ ଯେପରି ଭାବରେ ସରକାରୀ ବୋର୍ଡ଼ ଲଗେଇକି ରାତି ଅଧରେ ଚୋରି କରୁଛନ୍ତି, ତା ଗୋଟେ ଚ୍ୟାଲେଞ୍ଜ ହେଉଛି ନା? ସରକାରୀ ଗାଡ଼ିକୁ ଅଟକେଇବା ପାଇଁ ତ ଗୋଟେ କାଇଦା କଟକଣା ଅଛି, ତାକୁ ପୁଣି
ତ ଏଇଟା ବୋର୍ଡ଼ ମାରା ହେଇନଥିଲା, ଏ ବୋର୍ଡ଼ଟା ମାରା ହେଇନଥିଲା। ଆମେ ଯେତେବେଳେ ଗାଡ଼ିଟାକୁ ସିଜ୍ କଲୁ, ଏ ବୋର୍ଡ଼ ନଥିଲା। ଏ ବୋର୍ଡ଼ଟା ଗାଡ଼ି ଭିତରେ ଥିଲା। ଆମେ ସକାଳେ ଦେଖିଲୁ ଏଟାକୁ, ପୁରା ସେ କଭର ଭିତରେ ଥିଲା ଏଟା।
କାଠର ଆନୁମାନିକ ମୂଲ୍ୟ କେତେ ହେବ?
ବର୍ତ୍ତମାନ ମୁଁ କହିପାରିବିନି, କାରଣ ଯେହେତୁ ଆମର ଏଇଟା ସେଫ୍ଟି କାଲକୁଲେସନ୍ କରିନି, ତାକୁ ଆମେ ପୁରା ମେଜରମେଣ୍ଟ କରିନି। ପର ମୋମେଣ୍ଟରେ ମୁଁ କହିବି।
ତ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କଲେଣି?
ବର୍ତ୍ତମାନ ତ ଏଇ ଆମର ଯେଉଁ କାଲି ରେଡ଼୍ କଲୁ ଆମେ, ସେ ରେଡ଼୍ର କାଲି ଆମେ ଲାଗିଥିଲୁ କେମିତି ଆରେଷ୍ଟ କରୁ ସେ ଆସାମୀକୁ। ତେଣୁ ତାଙ୍କର ଜଣେ ମ୍ୟାନେଜର ଗୁଡ୍ଡୁ ଶର୍ମା ବୋଲିକରି ଜଣେ ମ୍ୟାନେଜର, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ।
ତେବେ ଘଟଣାସ୍ଥଳରୁ ବୋଡି ଗୋରେଜ ମାଲିକ ଖସିଯିବା ପାଇଁ ସଫଳ ହୋଇଥିବା ବେଳେ ରାତିରେ ଉକ୍ତ ଗ୍ୟାରେଜ ମ୍ୟାନେଜର ଗୁଡ୍ଡୁ ଶର୍ମା ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ତେବେ ଏପରି ବେଆଇନ ଚୋରା କାଠ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦାରେ ଥିବାରୁ ଏପରି ବେଆଇନ ବୋଡି ଗରେଜ ସହିତ ଚୋରା କାଠ ଚାଲାଣକାରୀଙ୍କୁ ଦିନକୁ ଦିନ ସକ୍ରିୟ ହୋଇ ଏପରି ବେଆଇନ ଚୋରିରେ ସାମିଲ ହୋଇ ଜଙ୍ଗଲ ସଫା କରି ସାରିଲେଣି। ତଥାପି ବନ ବିଭାଗ ଏଥିପ୍ରତି କୌଣସି ପ୍ରକାର କଠୋର ପଦକ୍ଷେପ ଗ୍ରହଣ କରୁନଥିବାରୁ ଏବେ ଚିନ୍ତାରେ ପରିବେଶବିତ୍। ତେବେ ଗତ 2 ଦିନ ମଧ୍ୟରେ ବନ ବିଭାଗ ପକ୍ଷରୁ ତତ୍ପରତା ଦେଖାଇ ଏକ ବଡ଼ ସଫଳତା କରିଛି ବନ ବିଭାଗ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।